ଶ୍ରୀରାମ ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗଦେଲେ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଗସ୍ତ ସମୟରେ ନିକଟସ୍ଥ ଦେଉଳର ଶ୍ରୀରାମ ମନ୍ଦିରର ବାର୍ଷିକ ଉତ୍ସବ ପାଳନ ଅବସରରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବ ପଟ୍ଟନାୟକ ତଥା କୋରାପୁଟ ଲୋକସଭା ପ୍ରାର୍ଥୀ ବରିଷ୍ଠ ବିଜେପି ନେତା ଶ୍ରୀ କାଳିରାମ ମାଝୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ତଥା ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ପଦ୍ମପୁର ବ୍ଲକ ନିକଟସ୍ଥ କେନ୍ଦୁଗୁଡ଼ାଠାରେ ଜିଲ୍ଲାର ବରିଷ୍ଠ ନେତା ଶ୍ରୀ ଦେବେନ୍ଦ୍ର ପଣ୍ଡା ଚଗଲା ଉତ୍ତରଙ୍କ ନେତୃତ୍ୱରେ ଶହ ଶହ ମହିଳା ମାମାନଙ୍କ ଦ୍ୱାରା ହୁଳହୁଳି ଓ ଶଙ୍ଖନାଦ ଦେଇ ସ୍ୱାଗତ କରାଯାଇଥିଲା। ପରେ ପଦ୍ମପୁର ବ୍ଲକ ନିକଟସ୍ଥ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ଯାଇ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ମନ୍ତ୍ରୀ। ଏଥର ସରୋଜ ପାଣିଗ୍ରାହୀ, ରଘୁନନ୍ଦନ ପାଢ଼ୀ, ପ୍ରକାଶ ପାଣିଗ୍ରାହୀ ତଥା ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।